ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ 18 ଜଣ ସମର୍ଥକଙ୍କ ଇସ୍ତଫା। ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ଘୋଷିତ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କୁ ବିରୋଧ କରି ବିଜେଡି ଦଳ ଛାଡ଼ିଲେ 18 ଜଣ ଲୋକ ପ୍ରତିନିଧି ଏବଂ ପୂର୍ବତନ ଲୋକ ପ୍ରତିନିଧି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି ବିଜେଡି ନେତା। ଆଜି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସକାଳେ ବିଜେଡି ଦଳରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିବା ବେଳେ ସନ୍ଧ୍ୟାରେ ତାଙ୍କର ସମର୍ଥକମାନେ ଇସ୍ତଫା ଦେବାକୁ ନେଇ ସିମୁଳିଆ ରାଜନୀତି ସରଗରମ ହୋଇଛି। ତାଙ୍କର 18 ଜଣ ପ୍ରତିନିଧି ଏବଂ ପୂର୍ବତନ ଜନପ୍ରତିନିଧିଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀମାନେ ଆଜି ସନ୍ଧ୍ୟାରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କ ନିକଟକୁ ପଠାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ବର୍ତ୍ତମାନର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଏପର୍ଯ୍ୟନ୍ତ ସେମାନଙ୍କୁ ପଚରାଉଚରା କରୁନଥିବା ଯୋଗୁଁ ସେମାନେ ବିଜେଡି ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ବିଜେଡି ଛାଡ଼ିଥିବା ନେତାମାନେ ଆଗାମୀ ଦିନରେ ବିଜେପି ଦଳରେ ମିଶିବା ନେଇ ସ୍ପଷ୍ଟ କରିବା ସହିତ ଆଗାମୀ ଦିନରେ ଅନେକ ନେତା ଏବଂ କର୍ମୀ ଦଳ ଛାଡ଼ିବେ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ବିଗତ 22 ଦିନ ହେବ ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ସୁବାସିନୀ ସାହୁଙ୍କୁ ଟିକେଟ୍ ପ୍ରଦାନ କରିଥିଲେ। ସୁବାସିନୀଙ୍କ ସାହୁଙ୍କ ତରଫରୁ ଅଦ୍ୟାବଧି ସୁଦ୍ଧା ଆମେ ଦଳୀୟ ସମର୍ଥନରେ ସରପଞ୍ଚ ନିର୍ବାଚିତ ହେଇଥିଲେ ବି ଆମକୁ ସେମାନେ କୌଣସି ପଚରାଉଚରା ନାହିଁ, ଉପେକ୍ଷା କରିଛନ୍ତି। ସେଥିପାଇଁ ଆମେ ଏଠି ସାମୂହିକ ରିଜାଇନ୍ କରୁଛୁ। ତା ଛଡ଼ା ଆଜି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଇସ୍ତଫା ପ୍ରଦାନ କରିଥିଲେ। ତାଙ୍କ ସମର୍ଥକ ହିସାବରେ ସିଏ ତାଙ୍କ ପରିବାର 50 ବର୍ଷ ହେଲା ଏଠି ଖଇରା ସିମୁଳିଆକୁ ସେବା ଯୋଗାଇ ଆସୁଛନ୍ତି। ତାଙ୍କ ସମର୍ଥକ ହିସାବରେ ବି ଆମେ ଇସ୍ତଫା ପ୍ରଦାନ।
ଆଜ୍ଞା, ଜ୍ୟୋତିପ୍ରକାଶ ବିଜେପିରେ ମିଶିବେ ବୋଲି, ଆପଣ କ'ଣ ବିଜେପିରେ ମିଶିବେ?
ହଁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେପିରେ ମିଶିଲେ ନିଶ୍ଚିତ ଆମେ ବିଜେପିରେ ମିଶିବୁ। ଆଗାମୀ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ।
କେତେ ଜଣ ସଦସ୍ୟ ମିଶିଛନ୍ତି ଆଜି?
ନା, ବର୍ତ୍ତମାନ ସୁଦ୍ଧା ଅଛନ୍ତି ଆପଣଙ୍କର 18 ଜଣ ଅଛନ୍ତି ବିଭିନ୍ନ ପଦାଧିକାରୀ ଏବଂ ଅନ୍ୟାନ୍ୟ 50ରୁ 60 ଜଣ ଅଛନ୍ତି ମିଶିଲେ। ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଲେ।
ଫଳାଫଳ କ'ଣ ହେବ ଆଶା କରୁଛନ୍ତି?
ଫଳାଫଳ ଆଜ୍ଞା ଜନମତ ଆମେ କେମିତି କହିପାରିବୁ? ଆମେ ଯେଉଁଠିକି ଯିବୁ, ଆମେ ବିଗତ ଦିନରେ ଆଜିକା ପୂର୍ବରୁ ବିଜୁ ଜନତା ଦଳରେ ଥିଲୁ ଏବଂ ବିଜୁ ଜନତା ଦଳ ପାଇଁ 10 ବର୍ଷ ହେଲା ଆମେ କାମ କରିଛୁ ଏବଂ ବିଜୁ ଜନତା ଦଳକୁ ଆମେ ଶୀର୍ଷରେ।
ମୁଁ ସରପଞ୍ଚ ଗୋଳିଆ ଜିପି ପୁଷ୍ପଲତା ଗଡ଼ାଇ।
ଆଜ୍ଞା, କ'ଣ ପାଇଁ ଆଜି ଦଳରୁ ଇସ୍ତଫା ଦେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷରେ ଯେଉଁ ପ୍ରାର୍ଥିନୀ ଚୟନ କରିଛନ୍ତି, ସେ ଆମ ସହିତ କିଛି ସହଯୋଗ ରଖୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ସରପଞ୍ଚରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଦେଲୁ।
ମୁଖ୍ୟମନ୍ତ୍ରୀ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ମାନେ ଆପଣ ପ୍ରାର୍ଥୀ କରିଥିଲେ, ମହିଳା କ୍ୟାଣ୍ଡିଡେଟ୍ ହିସାବରେ ତାକୁ ଆପଣ ସମର୍ଥନ ଜଣାଇବା କଥା, କ'ଣ ପାଇଁ ତାହେଲେ ତାକୁ?
ମୁଖ୍ୟମନ୍ତ୍ରୀଙ୍କ ସମ୍ମତି କ୍ରମେ ମୁଁ ଦୀର୍ଘ 2 ଟର୍ମ ହେଲା ସରପଞ୍ଚ ଅଛି, କିନ୍ତୁ ଯେଉଁ ବର୍ତ୍ତମାନର ପ୍ରାର୍ଥିନୀ ଆମ ସହିତ ସହଯୋଗ ରଖିଲାନି, ସେଥିପାଇଁ ଆମେ ଅସନ୍ତୁଷ୍ଟ ହେଲୁ। ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ
ଲସ୍ ହୋଇବ ନା କିଛି ଫରକ?
ଭାବୁଛୁ ଆମେ ପ୍ରାୟ ଦଳର ଲସ୍ ହେବ।
ଆପଣ କେଉଁ ଦଳକୁ ମିଶିବା ନେଇ ଚିନ୍ତା କିଛି କରୁଛନ୍ତି ନା?
ଆମର ଜଣେ ନେତୃତ୍ୱ ନେଇଛନ୍ତି, ବିଧାୟକ ଥିଲେ ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆମେ ତାଙ୍କ ନେତୃତ୍ୱରେ କାମ କରିବୁ ବୋଲି ଆଶା ରଖିଛୁ।
ଆଜି ସର୍ବପ୍ରଥମେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ଏବଂ ସିଏ ତାଙ୍କର ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି, ସେ ପ୍ରାର୍ଥିନୀଙ୍କର କାର୍ଯ୍ୟଧାରା ଏବଂ ତାଙ୍କର କାର୍ଯ୍ୟକୁ ଆଧାର କରି ଆମେ ସମୂହ ଆଜି ନିଷ୍ପତ୍ତି ନେଲୁ ଯେ ଦଳରୁ ଇସ୍ତଫା ଦେବା ପାଇଁ। ପ୍ରଥମତଃ 22 ଦିନ ଧରି ତାଙ୍କର ନାମ ଘୋଷଣା ହେଇଥିଲେ ମଧ୍ୟ ସେ କୌଣସି କର୍ମକର୍ତ୍ତା ଏବଂ ଦଳୀୟ ଭିତ୍ତିକ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ ପଦାଧିକାରୀକୁ ସମସ୍ତଙ୍କୁ ସେ ଭେଟି ନାହାନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ମନୋଭାବ ରଖି ସେ ନିର୍ବାଚନ ଲଢ଼ୁଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ସମୂହ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲୁ।
ଆଜ୍ଞା, ଆପଣ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଜଣେଇଥିଲେ, ଆମ ମିଡ଼ିଆ ମାଧ୍ୟମରେ ଜଣେଇଥିଲେ ଯେ କି ଏହାର ପୁନର୍ବିଚାର କରାଯାଉ, କିନ୍ତୁ କଲେନି, ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ୟା ପରେ ଯଦି ସେମାନେ ପୁଣି ଆସନ୍ତି ଆପଣଙ୍କ ପାଖକୁ ଫେରିଯିବା ପାଇଁ କିମ୍ବା ପ୍ରତିଶ୍ରୁତି କ'ଣ ଦିଅନ୍ତି, ଆପଣ ଫେରିବେ ନା ନିଷ୍ପତ୍ତି?
ନା, ଫେରିବାର ଆଉ ପ୍ରଶ୍ନ ଉଠୁନାହିଁ ଯେ ଯେହେତୁ ଏଭଳି ମାନେ ନିର୍ବାଚନ ଲଢ଼ାଯାଏ ନାହିଁ, ଏଭଳି ମାନେ ଆକ୍ରୋଶ ରଖି ନିର୍ବାଚନ ଲଢ଼ାଯାଏ ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇସାରିଛୁ, ଆଉ ପ୍ରତ୍ୟାବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଯେଉଁମାନେ ଆଜି ଆପଣ ଇସ୍ତଫା ଦେଲେ, ଦଳକୁ ପ୍ରଭାବ ପଡ଼ିବ ନା ଦଳ?
ସମୟ କହିବ, ଜନସାଧାରଣ ବିଚାର କରିବେ।
ଆଜ୍ଞା, ଯାହା ଚର୍ଚ୍ଚା ହେଉଛି ଆପଣମାନେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମର୍ଥକ, ଆଉ କୌଣସି ଦଳରେ ମିଶିବା ନେଇ କିଛି ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି କିଛି?
ନିଶ୍ଚିତ ଭାବରେ ଆଗାମୀ ବିଜେପି ଦଳର ମିଶିବାର ଯୋଗାଯୋଗ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ବିଜେପି ଦଳର ବିଧିବଦ୍ଧ ଭାବରେ ସାମିଲ ହେବେ।
ମୁଁ ରମେଶ ଘଡ଼େଇ,
ବୁମ୍ଟା ହାଇଟ୍ କରି ଧର, ରଖ।
ଗୁଳିଆ ସେବା ସମବାୟ ସମିତିର ସଭାପତି। ଆଜି ଆପଣମାନଙ୍କୁ ଏଠିକି ଆମେ ନିମନ୍ତ୍ରଣ କରିଥିଲୁ ଯେ ଚଳିତ ନିର୍ବାଚନରେ ଆମର ଏଠି ସିମୁଳିଆରେ ଯେଉଁ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି, ଆମେ ବହୁଦିନର ବିଜୁ ଜନତା ଦଳର ପୂର୍ବ ଚକ୍ର ଚିହ୍ନ 1990 ମସିହାରୁ ମୁଁ ହେଉଛି ଜନତା ଦଳର ପ୍ରଥମ ସଦସ୍ୟତା ପଦ ନେଇଥିଲି। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ସରକାର ହେଲା ବିଜୁ ଜନତା ଦଳ, ସେତେବେଳେ ମଧ୍ୟ ସଦସ୍ୟତା ନେଇଥିଲି। ଆଜି 34 ବର୍ଷ ସଂଗଠନରେ ଥିବାବେଳେ ମୋ ପଞ୍ଚାୟତରେ ମୁଁ ନେତୃତ୍ୱ ନେଉଥିଲା ବେଳେ ବିଧାୟକ ପ୍ରାର୍ଥିନୀ ବା ତାଙ୍କର ଆନୁଗତ୍ୟ ସହଯୋଗୀ ଯେଉଁମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ପ୍ରକାର ସୁସମ୍ପର୍କ ରଖିବା ପାଇଁ ବା ସମ୍ପର୍କ ରଖିବା ପାଇଁ ଚାହିଁଲେ ନାହିଁ। ଏହା ଆମକୁ ମାନେ ଏତେ ଶକ୍ତ ଧକ୍କା ଲାଗିଛି ବୋଲି ଆମେ ନିଜକୁ ମନେ କରୁଛୁ। ସେଥିପାଇଁ ଆପଣଙ୍କୁ ଆମେ ଡାକିଥିଲୁ।
ଏତେ ଦିନ ହେଲାଣି କ'ଣ ପାଇଁ ଇସ୍ତଫା ଦେଉନଥିଲେ, ଆଜି କ'ଣ ପାଇଁ ଦେଲେ?
ଆଜ୍ଞା, ଆପଣ ଯେଉଁ କଥା,
ଆମେ ପ୍ରଥମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ ଯେ ଏହାର ପୁନର୍ବିଚାର କରାଯାଉ। ସେତେବେଳେ ପାଇଁ କିଛି ଦିନ ଅପେକ୍ଷା କରିଥିଲୁ। ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିଥିଲୁ ଯେ କିଛି ଦିନ ଆଗକୁ ଗଲେ ହୁଏତ ଏ ସମସ୍ୟାର କିଛି ଗୋଟେ ସମାଧାନ ସେମାନେ କରିବେ।
ଆଜ୍ଞା, ଆପଣ ଯେଉଁ କଥା କହୁଥିଲେ, ଯେଉଁ ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି ସେ ଆପଣଙ୍କୁ ଯୋଗାଯୋଗ କରିନାହାନ୍ତି, ଯଦି ପୁଣି ପର ମୁହୂର୍ତ୍ତରେ ଯୋଗାଯୋଗ କରି ଆପଣ କ'ଣ ପୁଣି ଦଳକୁ ଫେରିବେ ନା?
କିନ୍ତୁ ଆମେ ଆଜି ଯେହେତୁ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଉଛୁ, ଆଉ ଦଳକୁ ଫେରିବାର ପ୍ରଶ୍ନ ଉଠୁଛି କେଉଁଠି?
ଆଗକୁ ଭବିଷ୍ୟତରେ କେଉଁ ଦଳ ଆଡ଼ିକି ଢଳେଇବେ?
ଦେଖୁଛୁ, ଚିନ୍ତା କରୁଛୁ, ଦିନେ ଦୁଇ ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ।
ବିଜେପିକୁ ଢଳେଇବେ ବୋଲି ଗୋଟେ।